ଏ ପାଠାଣ ମୁଣ୍ଡଟାକୁ ତଳକୁ କରିଦେଲୁ ବେ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଆକୁ ଦଣ୍ଡ ଦେବା ଅଧିକାର ତୋର ନାଇଁ ବେ। ତା କଥା ଆଇନ ବୁଝିବ। ଆଉ ନିଜକୁ ଧିକାର କରିଦେ। ଏମିତି ଗୋଟେ ଅମଣିଷ ପଶୁକୁ ତୁ ପାଳି ପୋଷି ବଡ ମଣିଷ କରିଛୁ। ଆଉ ମନେ ରଖ, ରାସ୍ତା କଡ଼ର ପିଲା କେବେ ବି ଭଲ ମଣିଷ ହୁଏନି। ଆବେ ଚାଲ।
ଟିକେ ରହିଯାଆନ୍ତୁ ପୋଲିସ ବାବୁ। ଜୀବନ ଭର ମତେ ନୀତି ଆଦର୍ଶର କଥା କହୁଥିବା ମନୀଷରୁ ମୁଁ ଆଜି ସତ ଶୁଣିବାକୁ ଚାହୁଁଛି। ଯୋଉ ମୁହଁରେ ସେ ନୀତି ଆଦର୍ଶର କଥା କହି ମିଛ ମନୀଷ ପରିବାର ମାୟାଜାଲ ସୃଷ୍ଟି କରିଥିଲା, ସେ ମୁହଁରୁ ମୁଁ ଆଜି ସତ ଶୁଣିବାକୁ ଚାହୁଁଛି। ସତ କହରେ ମନୀଷ, ସତ କହ।
କୋଉ ସତ କହିବି ବାପା? ସେଇ ସତ, ସେଦିନ ଯୋଉ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏଇ କଥାଟା ଜଣକ ପାଇଁ ସତ ହେଇଥିଲା ବାପା, ହେଲେ ଆଉ ଜଣକ ପାଇଁ ପରା ମିଛ ହେଇଯାଇଥିଲା।
ତାହେଲେ ତୁ କଣ କହିବାକୁ ଚାହୁଁଛୁ ରେ ମନୀଷ?
ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା ଚରିତ୍ରହୀନା ହେଇଯାଇନଥିଲେ। ଇନ୍ଦ୍ରଙ୍କ ଚାଲବାଜି ଅହଲ୍ୟାକୁ ଚରିତ୍ରହୀନା ସଜାଇ ଦେଇଥିଲା। ଏଠି ବେଳେ ବେଳେ ମଣିଷ ଦୋଷୀ ନ କରି ଦୋଷୀ ହେଇଥାଏ, ପାପ ନ କରି ମଧ୍ୟ ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହେଇଥାଏ।
ଯଦି ତୁ ନିର୍ଦ୍ଦୋଷ, ତାହେଲେ ଚିତ୍କାର କରି କହିଲୁନି କାହିଁକି ମୁଁ ନିର୍ଦ୍ଦୋଷ ବୋଲି?
ସେ ଭାଗ୍ୟ ମୋର କାହିଁ ବାପା? ଆରେ ବାପା, ଆପଣ ଏଇ ଧାରଣାଟା ମନେ ରଖି ଆଣିବେନି ଯେ ରାସ୍ତା କଡ଼ରେ ପଡ଼ିଥିବା ସବୁ ଅନାଥ ଶିଶୁମାନେ ଭବିଷ୍ୟତରେ ଅମଣିଷ ପଶୁ ପାଲଟିଯିବେ। ଆଉ ଏଇ ଧାରଣା ଯଦି ମନରେ ଆଣିବେ ନା, ତାହେଲେ ଅନାଥ ଶିଶୁ ଦୁନିଆ ଦେଖିବା ପୂର୍ବରୁ ଆଖି ବନ୍ଦ କରିଦେବେ ବାପା। କେହି ମଧ୍ୟ ଘୃଣାରେ ତାକୁ କୋଳକୁ ନେବେନି। ଏହି ଧାରଣାଟା କେବେ ଆପଣ ମନରେ ଆଣିବେନି ବାପା।
ଏ ଭାଷଣ ପ୍ରବଚନ ଏଠି ନୁହଁ, ସେଠି ଦବୁ ଚାଲ।
ଅଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁର ରାଇଏ ଧର୍ମଦାଣ୍ଡ ତା ପ୍ରମାଣ। ଅଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁର ରାଇଏ ଧର୍ମଦାଣ୍ଡ ତା ପ୍ରମାଣ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି ଗଳା ଗୋବିନ୍ଦ। ତା ଦାଣ୍ଡରେ ଅଛି ଆନନ୍ଦ, ସିଏ ସତେ କି କଳା ଗୋବିନ୍ଦ। କୋରାନ ଆଜି କହେ ଦେଖ, କୋରାନ ଆଜି କହେ ଦେଖ, ପବିତ୍ର ଗୀତାର ପ୍ରେମରେ ପଡ଼ି ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି।
ହେ ଆଲ୍ଲାହ!
ହେଇଗଲା, ହେଇଗଲା ତ ମନ ଶାନ୍ତି। ଗୋଟେ ରାସ୍ତା କଡ଼ର ପିଲାକୁ ଆଣି ନିଜର କରି ନିଜର ଲୋକମାନଙ୍କୁ ପର କରିଦେଲ। ଏବେ ବୁଝ, ପର କେବେ ଆପଣାର ହେଇପାରେ ନା।
ହଁ, ଗୋଟିଏ ଜାରଜଟାକୁ ନିଜର କରି ମତେ ପର କରି ଦେଇଥିଲୁ ନା? ଏବେ ଚିନ୍ତା କର, ଲାଭ କେତେ କରିଛ, କ୍ଷତି କେତେ କରିଛ।
ସେ ଲାଭ କ୍ଷତିର ହିସାବ ମୁଁ କିଛି ଜାଣେ ନା। ମୋର ଟଙ୍କା ଦରକାର, ଟଙ୍କା।
ହଁ, ତମେ ମାନେ ଠିକ କହିଛ। ଆଜିଠାରୁ ତା ସହିତ ମୋର କିଛି ସମ୍ପର୍କ ନାହିଁ।
ହଁ, ଠିକ କହିଛ ତମେ। କହିଦିଅ, ଆଜିଠାରୁ ତା ସହିତ କିଛି ସମ୍ପର୍କ ନାହିଁ, କିଛି ନୁହେଁ ସେ, କେହି ନୁହେଁ।
ହଁ, ଆଜିଠାରୁ ସେ ମୋର କେହି ନୁହଁ, କିଛି ନୁହଁ।
ଆଜିଠୁ କାଢି ଫୋପାଡ଼ି ଦେବି ମୋ ନାଁ ସହିତ ଯୋଡ଼ି ହେଇଥିବା ତାର ସେ ନାଁଟାକୁ। ଲେକିନ ତା ପୂର୍ବରୁ ସେ କାଳା ଜଗନ୍ନାଥକୁ ଫୋପାଡ଼ି ଦେବି କୋଇ ଗନ୍ଦି ନାଲି ମେ।
ଠିକ ସେଇଆ କର ତମେ। ସେ କାଳା ଜଗନ୍ନାଥଙ୍କୁ ଗନ୍ଧି ନାଲି ମେ ଫେକ ଦେ।
ଫୋପାଡ଼ି ଦେବି, ଫୋପାଡ଼ି ଦେବି, ମୁଁ ଫୋପାଡ଼ି ଦେବି।
नहीं जा अब्बाजान, नहीं जा अब्बाजान, ତୁ ସେ ଭୁଲ କରନା ଅବ୍ବାଜାନ। ମୋ ଭାଇଜାନକୁ ଭୁଲ ବୁଝି ଭୁଲରେ ବି ସେ ଭୁଲ କରନା। ତୋତେ ଜଗନ୍ନାଥକୁ ଫୋପାଡ଼ି ଦେଲେ ତୋର ପାପ ହବ, ବିରାଟ ବଡ ପାପ ହବ ଅବ୍ବାଜାନ।
ଆବେ ମୁଁ କାହିଁକି ପାପ କରିବି? ପାପ ତ କରିଛି ସିଏ, ଟଙ୍କା ପାଇଁ ଗୋଟାଏ ଝିଅର ସର୍ବନାଶ କରିଛି।
ଯଦି ଏକଥା ସତ୍, ଭାଇଜାନ ଟଙ୍କା ପାଇଁ ସେ ଝିଅଟାର ସର୍ବନାଶ କରିଛି, କାଇଁ ପୋଲିସ ତ ଏକଥା କହିଥାନ୍ତା, ସେ ଝିଅର ବାପଟା ତ ଟଙ୍କା କଥା ଉଠେଇଥାନ୍ତା। ଉଠେଇଛନ୍ତି ସେମାନେ ଟଙ୍କା କଥା?
ମାନେ?
ହଁ ଅବ୍ବାଜାନ, ମୋ ଭାଇଜାନ ନିର୍ଦ୍ଦୋଷ ଅବ୍ବାଜାନ, ନିର୍ଦ୍ଦୋଷ। ମୋ ଭାଇଜାନ ଆଣିଥିବା ଟଙ୍କା ସେ ଝିଅର ଯାଇଥିବା ଇଜ୍ଜତ ପଛରେ ନିଶ୍ଚୟ କିଛି ଗୋଟେ କଥା ଲୁଚି ରହୁଛି, ଯୋଉ କଥା ପାଇଁ ମୋ ଭାଇଜାନ ଆଜି ଚରିତ୍ରହୀନ ସାଜିଛି। ହଁ, ଆଇନ ଆଖିରେ ଆସାମୀ ପାଲଟି ଯାଇଛି।
ରେଶମା ବେଟି,
ହଁ ବାପା, ଏମାନଙ୍କ କଥାରେ ଭାସି ନ ଯାଇ ମୋ ଭାଇଜାନ କହିଯାଇଥିବା କେଇଟା କଥାକୁ ମନକୁ ଆଣ। ଅବ୍ବାଜାନ, ଭାଇଜାନ କହିଗଲା, ଅହଲ୍ୟା ଅସତୀ ନୁହଁ। ଇନ୍ଦ୍ରଙ୍କ ଚାଲବାଜି ପାଇଁ ଅହଲ୍ୟା ସତୀ ହେଇ ମଧ୍ୟ ସ୍ୱାମୀ ସଂସାର ଆଗରେ ସେ ଅସତୀ ପାଲଟି ଗଲା। ହଁ ଅବ୍ବାଜାନ, ଏଇ କଥା ଭିତରେ ମୋ ଭାଇଜାନ ନିର୍ଦ୍ଦୋଷ ବୋଲି ପ୍ରମାଣ ଅଛି। ଅବ୍ବାଜାନ, ଆମମାନଙ୍କୁ ଶାନ୍ତିରେ ରଖିବାକୁ ଯାଇ ମୋ ଭାଇଜାନ ଅଶାନ୍ତିର ସମୁଦ୍ରରେ ବୁଡ଼ି ମରିଯିବାକୁ ବସିଛି। ତୁ ତାକୁ ଉଦ୍ଧାର କର ଅବ୍ବାଜାନ, ତୁ ତାକୁ ଉଦ୍ଧାର କର।
ତୁ ଠିକ କହିଛୁ ବେଟି। ମୋ ଆଲୋକ ବେଟାଟା ଅମନିଷ ନୁହଁ, ଟଙ୍କା ପାଇଁ ତାକୁ ଅମନିଷ ଦେଇ ଦିଆଯାଇଛି। ହେ ଆଲ୍ଲାହ, ତୁ ମୁଝେ रहम କର ଆଲ୍ଲାହ, ତୁ ମୁଝେ रहम କର। ନିଜ ହାତରେ ଗଢ଼ିଥିବା ସୁନାର ମନୁଷ୍ୟଟାକୁ ମୁଁ ଆଜି ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେଇଛି।
ବାପା,
ହେ ବେଟି, ଚାଲ ବେଟି ଚାଲ, ଏବେ ଆମେ ଥାନାକୁ ଯିବା, ଚାଲ।
ବାପା, ଏ ବାପା, ତୁ ସତ କହୁଛୁ? ମୋ ଭାଇଜାନ ଲାଗି ତୁ ଥାନାକୁ ଯିବୁ?
ହଁ, ତା ପାଇଁ ସଂଗ୍ରାମ ନ କଲେ ଏ ଦୁନିଆ ଆଗରେ ମୁଁ ଗୋଟାଏ ବଡ଼ ପାପୀ ହେଇଯିବି। ଚାଲ ବେଟି ଚାଲ, ଆମେ ଥାନାକୁ ଯିବା, ଚାଲ।
ନାହିଁ, ତମେ ଯାଇପାରିବନି।
ଆମେ ଅଳ୍ପ ଯିବୁ। ଚାଲ ବେଟି ଚାଲ, ଆମେ ଥାନାକୁ ଯିବା, ଚାଲ।
ରୁକିଏ।
ତମେ ଯାଇପାରିବନି।
ଯାଇ ଯାଇ ଥକିବି।
ମୋ ସହିତ ଚାଲ, ଘରକୁ ଯିବା। ଆରେ ଚାଲ କହୁଛି।
ଘର ତ ଦୂରର କଥା, ମୋ ଭାଇଜାନକୁ ଛାଡି ମୁଁ ସ୍ୱର୍ଗକୁ ବି ଯିବିନି, ଯିବିନି ମୁଁ।
ରେଶମା, ଦେଖିଲ ଆମେ ତମ ବେଟିଟା କଣ କହିଗଲା, ଦେଖିଲ ତ?
ମୁଁ ବି ଠିକ ସେଇ କଥା ଭାବୁଛି। ଜଗନ୍ନାଥଙ୍କୁ ଫୋପାଡ଼ିବା ପର୍ଯ୍ୟନ୍ତ କଥା ଗଲା ପରେ ମୁଁ ଭାବିଥିଲି ଗୋଟିଏ କଣ୍ଟା ଗଲା।
ଆମେ ତୋର ବେଟିଟା ସବୁ କିଛି ଓଲଟ ପାଲଟ କରିଦେଲା, ସବୁ ଗଲତ କରିଦେଲା। ଆମେ କଣ হবে ଏଇନା? କଣଟା ହବ?
କଣ ଆଉ ହବ, ଟଙ୍କା ଗୁଡାକ ଆମ ହାତରୁ ଚାଲିଗଲା।
ନାଇଁ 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 ନାଇଁ, ସେ କଥା ହବାକୁ ମୁଇଁ କେବେ ଦେବିନି। ଆଲୋକ ଏ ଟଙ୍କା କଥା କିଛି ବି କହିବନି, କାହିଁକି ନା ଆଲୋକ ରେଶମାକୁ ବହୁତ ଭଲ ପାଏ।
ହେଲେ ଆମେ ସେ ବାପ ବେଟି ଦିଟା ଯେତେବେଳେ ଏଇ ଟଙ୍କା ଗୁଡାକ ଦେଖିଛନ୍ତି, ସେମାନେ କଣ ସହଜରେ ଏଗୁଡାକ ଛାଡ଼ିଦେବେ?
ଶୁଣ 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 ଶୁଣ, ସେ ଟଙ୍କା ଗୁଡାକ ତମର ନୁହଁ କି ମୋର ନୁହଁ, ସେ ଟଙ୍କା ଗୁଡାକ ହଉଛି ଆମ ସମସ୍ତଙ୍କର। ସେ ଟଙ୍କା ଗୁଡାକୁ ଆମେ କେମିତି ମିଳିମିଶି ସାହାଯ୍ୟ କରିବା। ହାତ ମିଲାଅ ଏଣିକି।
କି ଆଲୋକଟାକୁ ଜେଲ ହେଉ କିମ୍ବା ଫାଶୀ ହେଇଯାଉ।
ହେଇଯାଉ, ନହେଲେ ଫାଶୀ।